ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। ତଦାରଖ କରୁଛି ସିଏଡବ୍ଲ୍ୟୁ। ତଦନ୍ତର ଅଗ୍ରଗତି ନେଇ ତଦନ୍ତକାରୀ ଅଧିକାରୀଙ୍କ ସହ ଆଲୋଚନା। ଭଡ଼ା ଘରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ମାସେ ପରେ ପୁଣି ଚର୍ଚ୍ଚାକୁ ଆସିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ବଡ଼ ଷଡ଼ଯନ୍ତ୍ର ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ମା। କହିଲେ ଚିକିତ୍ସାର ଅବହେଳା, ଆର୍ଥିକ ହେରଫେରର ହେଉ ନିରପେକ୍ଷ ତଦନ୍ତ। ପତ୍ନୀ, ବାନ୍ଧବୀ, ଡାକ୍ତର, ମ୍ୟାନେଜରଙ୍କ ସମେତ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ଭଦ୍ରକ ତାଳଚେର ପରେ ଆଠମଲ୍ଲିକ ଆଠଗଡ଼ରେ ଧସେଇ ପଶିଲା ବିଜେପି। ମିଶ୍ରଣ ପର୍ବର ଆୟୋଜନ କରି ବିଜେଡି ନେତା ଓ କର୍ମୀଙ୍କୁ ଧରାଇଲେ ପଦ୍ମ। ପଞ୍ଚାୟତ ନିର୍ବାଚନ ଆଗରୁ ସବୁ ମଣ୍ଡଳରେ ଦଳକୁ ମଜବୁତ କରିବାକୁ ରଣନୀତି କରୁଛି ଶାସକ ଦଳ। ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପିଛା ଛାଡୁନି ବିବାଦ। ଫାର୍ମ ହାଉସ୍ ପାଇଁ ସରକାରୀ ଜମି ମାଡ଼ି ବସିଥିବା ଅଭିଯୋଗରେ ତହସିଲ ନୋଟିସ୍ ପରେ ବଢ଼ିଲା ଅଡୁଆ। ଗଡ଼ମଧୁପୁରବାସୀଙ୍କ ଦାବି, ତୁରନ୍ତ ଫେରାଅ ଜମି। ଚର୍ଚ୍ଚାକୁ ଫେରିଲା ଭୁବନେଶ୍ୱର ଗଙ୍ଗାପାଟଣା ଜମି କେଳେଙ୍କାରୀ କଥା। ମାସକ ଭିତରେ 2 ଟଙ୍କା ବଢ଼ିଗଲାଣି ଅଣ୍ଡା ଦର। ହୋଲସେଲରେ 8.5 ଟଙ୍କା, ଖୁଚୁରାରେ ଗୋଟା 9 ଟଙ୍କା। ହାଣ୍ଡିଶାଳ, ହୋଟେଲ, ଫାଷ୍ଟଫୁଡ ସେଣ୍ଟର ସବୁ ପ୍ରଭାବିତ। ଅଭାବକୁ ଦାୟୀ କଲେ ବ୍ୟବସାୟୀ। ବାହାର ରାଜ୍ୟରେ ବାର୍ଡ ଫ୍ଲୁ ସହ କୁକୁଡ଼ା ମଡ଼କ ଶୀତ ଦିନ ପ୍ରମୁଖ କାରଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାୟଗଡ଼ାରେ ଚାଞ୍ଚଲ୍ୟ, ଥରିଗଲା ଗାଁ। ବନ୍ଦ ଘରୁ ମିଳିଲା ବୃଦ୍ଧଙ୍କ ମୃତଦେହ। ଲୁଟ୍ ପରେ 71 ବର୍ଷୀୟ ବୃଦ୍ଧାଙ୍କୁ ଜାଳି ଦେଇଥିବା ଅଭିଯୋଗ। ଏହି ଘଟଣା ପରେ ଘରେ ଏକୁଟିଆ ରହିବାକୁ ଡର ଲାଗୁଛି। କିଏ କେତେବେଳେ ପଶିବ, ଲୁଟ୍ କରି ମାରିଦେବ କହିହେବ ନାହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଘଟିଥିବା ଏହି ହତ୍ୟାକାଣ୍ଡ ପରେ ଏଭଳି ଭୟ ଘାରିଛି। ଏକଲା ରହୁଥିବା ଜଣେ ବୃଦ୍ଧାଙ୍କ ଘରୁ ଲୁଟ୍ କରିବା ପରେ ତାଙ୍କୁ ହତ୍ୟା କରି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଆମ୍ବାଦଳ ଥାନାର ଏଭଳି ଅଭିଯୋଗ ହୋଇଛି। ଆମ୍ବାଦଳ ଷ୍ଟେସନ କୁମୁଡ଼ାବାଲି ଗାଁର ଚନ୍ଦନ ତୁଳା ଡଙ୍ଗରୀଙ୍କୁ ହତ୍ୟା କରି ଜାଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଥିରେ ସନ୍ଧାନୀ କୁକୁର ରହିଛି। ତେବେ ସମ୍ପର୍କୀୟଙ୍କ ଅଭିଯୋଗ ଅନୁସାରେ ଘରେ ଏକା ରୁହନ୍ତି ଚନ୍ଦନ ତୁଳା ଡଙ୍ଗରୀ, ଯାହାର ସୁଯୋଗ ନେଇ ତାଙ୍କ ଘରେ ପଶିଥିଲେ ଦୁର୍ବୃତ୍ତମାନେ। ସୁନାଗହଣା ଲୁଟି ନେବା ପରେ ତାଙ୍କୁ ହତ୍ୟା କରିଥିଲେ। ପରେ ମୃତଦେହରେ ନିଆଁ ଲଗାଇ ଦେଇଥିଲେ। ଘରୁ ପୋଡ଼ା ଗନ୍ଧ ଆସୁଥିବା ବେଳେ କବାଟ ଦିଆଯାଇଥିଲା। ତେଣୁ ପଡ଼ୋଶୀ କବାଟ ଭାଙ୍ଗି ଘରେ ପଶିଥିଲେ। ସେତେବେଳେ ବୃଦ୍ଧାଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଆଣ୍ଠୁ ତଳ ଦୁଇ ଗୋଡ଼ ଥିଲା। ତୁରନ୍ତ ଥାନାକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗରିବ ପରିବାରର ରାସନ କାର୍ଡ କାଟି ଦେଇଥିଲେ ଯୋଗାଣ ନିରୀକ୍ଷକ। ଅଭିଯୋଗ ଶୁଣି ବିଗିଡ଼ିଲେ ଯୋଗାଣ ମନ୍ତ୍ରୀ। 24 ଘଣ୍ଟା ଭିତରେ ଚାଉଳ ଯୋଗାଇ ଦେବାକୁ ଦେଲେ ନିର୍ଦ୍ଦେଶ। ଏଥିସହ ଯୋଗାଣ ନିରୀକ୍ଷକଙ୍କୁ ତୁରନ୍ତ ସସ୍ପେଣ୍ଡ ଓ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କୌଣସି ଗରିବ ଲୋକଙ୍କର ରାସନ କାର୍ଡ କଟିବ ନାହିଁ ବୋଲି ଯୋଗାଣ ଅଧିକାରୀଙ୍କୁ ଚେତେଇ ଦେଇଛନ୍ତି ମନ୍ତ୍ରୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆଦର୍ଶ ଲ୍ୟାମ୍ପସ ପରିଦର୍ଶନରେ ଦେଖିବାକୁ ମିଳିଛି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ତତ୍କ୍ଷଣାତ୍ ପଦକ୍ଷେପ। ମନ୍ତ୍ରୀଙ୍କ ଏତାଦୃଶ୍ୟ କାର୍ଯ୍ୟାନୁଷ୍ଠାନକୁ ଉପସ୍ଥିତ ବିଜେପି କର୍ମୀ, ସାଧାରଣ ଜନତା ପ୍ରଶଂସା କରିଛନ୍ତି। ସୂଚନା ଅନୁସାରେ ନନ୍ଦପୁର ବ୍ଲକ ଚାଟୁଆ ପଞ୍ଚାୟତ ଉପର କଣ୍ଡାପାଲି ଗାଁର ମହିଳା କମଳା ଗେମେଲ ମନ୍ତ୍ରୀଙ୍କୁ ଭେଟି ରାସନ କାର୍ଡ କଟିଯାଇଥିବା ଅଭିଯୋଗ କରିଥିଲେ। ତେବେ ଏହା ଶୁଣି ମନ୍ତ୍ରୀ 24 ଘଣ୍ଟା ଭିତରେ ଚାଉଳ ଯୋଗାଇ ଦେବାକୁ ଯୋଗାଣ ଅଧିକାରୀଙ୍କୁ କହିଥିଲେ। ଉପସ୍ଥିତ ଯୋଗାଣ ନିରୀକ୍ଷକଙ୍କୁ ମନ୍ତ୍ରୀ ରାସନ କାର୍ଡ କାହିଁକି କାଟିଛୁ ବୋଲି ପ୍ରଶ୍ନ କରିଥିଲେ। ଯୋଗାଣ ନିରୀକ୍ଷକ ସନ୍ତୋଷଜନକ ଉତ୍ତର ଦେଇ ନ ପାରି ବିରକ୍ତ ହୋଇଥିଲେ। ଡାକ୍ତରଙ୍କ ବଡ଼ପଣ। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଯୁବ ଡାକ୍ତର ପୁଣ୍ୟ ଶ୍ଲୋକ ପତିଙ୍କ ନିଆରା ପ୍ରୟାସ। ଅପହଞ୍ଚ ଅଞ୍ଚଳରେ ନିଜସ୍ୱ ଉଦ୍ୟମରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କରାଇବା ସହ ଲୋକଙ୍କୁ ବାଣ୍ଟିଲେ ଶୀତବସ୍ତ୍ର। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ପଦ୍ମପୁର ପଡ଼ାରେ ସ୍ୱାସ୍ଥ୍ୟ ଶିବିର କରିଥିଲେ। ସେଠାରେ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଲୋକଙ୍କୁ ଥଣ୍ଡା, ଜ୍ୱର, ରକ୍ତଚାପ ଆଦି ପରୀକ୍ଷା ସହ ଡାଇବେଟିକ୍, ଗ୍ୟାଷ୍ଟ୍ରିକ୍, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ପର୍କୀୟ ପରୀକ୍ଷା କରାଯାଇଛି। ମ୍ୟାଲେରିଆ, ଯକ୍ଷ୍ମା ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ ଡାକ୍ତର। ଏହି ଅଞ୍ଚଳର ଲୋକମାନେ ସମାଜର ମୁଖ୍ୟ ସ୍ରୋତଠାରୁ ବହୁ ଦୂରରେ ଥିବାବେଳେ ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନ ଓ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ପ୍ରଶଂସା ସାଉଁଟିଛନ୍ତି ଯୁବ ଡାକ୍ତର। ସେହିପରି ଶୀତବସ୍ତ୍ର ସହିତ ଛୋଟ ପିଲାଙ୍କୁ ବିସ୍କୁଟ, ବହି, ଖାତା ମଧ୍ୟ ବଣ୍ଟନ କରାଯାଇଛି। ବିଧାୟକଙ୍କ ଢାପ ବାଜାରେ କମ୍ପିଲା ଚୈତି ଶୋଭାଯାତ୍ରା। ପାରମ୍ପରିକ ଆଦିବାସୀ ବାଦ୍ୟର ତାଳେ ତାଳେ ଝୁମିଲେ ଆବାଳ ବୃଦ୍ଧ ବନିତା। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଉପଖଣ୍ଡ ସ୍ତରୀୟ ସାଂସ୍କୃତିକ ଲୋକ ମହୋତ୍ସବ ଚୈତି ଇଡିତାଲ ଉଦ୍ଘାଟନୀ ଉତ୍ସବରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ଗୁଣୁପୁର ଉପଜିଲ୍ଲାପାଳ ଅଭିଷେକ ଦିଲ୍ଲୀପ ଦୁଦାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା କଳସ ଶୋଭାଯାତ୍ରା। ଏଥିରେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ଦିରର ପରିସରରୁ ଆଦିବାସୀ ବାଦ୍ୟ ଓ ନୃତ୍ୟର ତାଳେ ତାଳେ କଳସ ଶୋଭାଯାତ୍ରା ସହ ପରିକ୍ରମା କରି ଚୈତି ଇଡ଼ତାଲ ମଣ୍ଡପରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଉପଖଣ୍ଡର ବିଭିନ୍ନ ବ୍ଲକର ଜନପ୍ରତିନିଧି, ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିଲେ। ଅଞ୍ଚଳରେ ଲୁଚି ରହିଥିବା କଳା ସଂସ୍କୃତି ପରମ୍ପରାକୁ ଲୋକଲୋଚନକୁ ଆଣିବା ଏହି ଚୈତି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ପ୍ରକାଶ କରିଛନ୍ତି। ତେବେ 3 ଦିନ ବ୍ୟାପୀ ହେବାକୁ ଥିବା ଗଣପର୍ବ ଚୈତି ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିବାଦୀୟ ଗ୍ରାମ୍ୟ ଜଙ୍ଗଲ କିସମ ଜମିରୁ ଧାନ ଅମଳ କଲା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜମ୍ବୁ ସାମୁଦ୍ରିକ ଥାନା ପେଟଛେଲା ଗାଁର ପ୍ରାୟ 24 ଏକର ଗ୍ରାମ୍ୟ ଜଙ୍ଗଲ କିସମ ଜମିରୁ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲଗାଯିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜମିରେ ଥିବା ଧାନ ଫସଲ ଅମଳ କରି ନିଜ ହେଫାଜତକୁ ନେଇଛି ଜିଲ୍ଲା ପ୍ରଶାସନ। ମହାକାଳପଡ଼ା ତହସିଲଦାର ପୋଲିସ ଫୋର୍ସ ସହିତ ନିଜେ ଉପସ୍ଥିତ ରହି ଧାନ ଅମଳ ତଦାରଖ କରିଥିଲେ। ଅମଳ ଧାନ ମହାକାଳପଡ଼ା ତହସିଲ ଅଫିସ ଗୋଦାମ ଗୃହରେ ସଂରକ୍ଷିତ କରି ରଖାଯାଇଥିବା ସୂଚନା ମିଳିଛି। ତେବେ ଧାନ କଟା ମେସିନ୍ ସହାୟତାରେ ଧାନ କଟାଯାଇଥିଲା। ସେହିପରି କଟା ହୋଇ ପଡ଼ିଥିବା ଧାନ ହାର୍ଭେଷ୍ଟର ସହାୟତାରେ ଅମଳ କରାଯାଇଛି। ଏପର୍ଯ୍ୟନ୍ତ ପ୍ରାୟ 200 ବସ୍ତାରୁ ଅଧିକ ଧାନ ଅମଳ ହୋଇଥିବା ସୂଚନା ମିଳିଛି। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା। ହ୍ୟୁମାନଙ୍କ ମୃତ୍ୟୁକୁ ସନ୍ଦେହଜନକ କହି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ତାଙ୍କ ମା। କଟକ ମର୍କତନଗର ଥାନାରେ ଏତଲା କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ଆଜି ସକାଳେ ମର୍କତନଗର ଥାନାରେ ପହଞ୍ଚି ସେ ଏତଲା ଦେଇଛନ୍ତି। ଏତଲାରେ ଦର୍ଶାଇଛନ୍ତି, ତାଙ୍କ ପୁଅର ଅସମୟରେ ଓ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ସମସ୍ତ ସମ୍ଭାବ୍ୟ ଦିଗରେ ତଦନ୍ତ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିଙ୍କୁ ଚିହ୍ନଟ କରି ଆଇନ ଅନୁସାରେ କଠୋର ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି ଶେଫାଳି ସୁନା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କୁ ମରିବା ଭଳି ପରିସ୍ଥିତି ସୃଷ୍ଟି କରାଯାଇଥିଲା। କେଉଁ ପରିସ୍ଥିତିରେ ହ୍ୟୁମାନଙ୍କ ମୃତ୍ୟୁ ହୋଇଛି, ତାହା ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ଅନ୍ଧାରରେ ରଖାଯାଇଛି। ହ୍ୟୁମାନଙ୍କ ପ୍ରତି ଅତ୍ୟାଚାର, ଭୟ ସହ ଚାପ ପ୍ରୟୋଗ କରାଯାଉଥିଲା। ଚିକିତ୍ସାରେ ଅବହେଳା, ବଡ଼ ଧରଣର ଆର୍ଥିକ ହେରଫେର ରହିଥିବା ନେଇ ମର୍କତନଗର ଥାନାରେ ହ୍ୟୁମାନଙ୍କ ମା ଶେଫାଳି ସୁନା ଅଭିଯୋଗ କରିଛନ୍ତି। ଗତ 3ରୁ 4 ବର୍ଷ ଧରି ହ୍ୟୁମାନଙ୍କ ସହ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷକୁ ତଦନ୍ତ ପରିସରକୁ ନେବାକୁ ତାଙ୍କ ମା ଏତଲାରେ ଲେଖିଛନ୍ତି। ହ୍ୟୁମାନଙ୍କ ସ୍ତ୍ରୀ, ତାଙ୍କ ପରିବାର, ହ୍ୟୁମାନଙ୍କ ବାନ୍ଧବୀ, ତାଙ୍କ ପରିବାର, ଏହା ସହ ତାଙ୍କ ମ୍ୟାନେଜର, କିଛି ବନ୍ଧୁକୁ ପଚରାଉଚରା କରିବାକୁ ଅନୁରୋଧ କରିଛନ୍ତି। 8 ଜଣରୁ ଅଧିକ ଲୋକଙ୍କ ନାଁରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ତାଙ୍କ ମା, ହ୍ୟୁମାନଙ୍କ ମ୍ୟାନେଜର ଓ କିଛି ବ୍ୟକ୍ତି ମାନଙ୍କୁ ଅବହେଳାକୁ ସେ ଦାୟୀ କରିଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରି ନ୍ୟାୟ ଦେବାକୁ ଶେଫାଳି ସୁନା ଅନୁରୋଧ କରିଛନ୍ତି। ଏଥିସହ ସେ ପ୍ରମାଣ ନଷ୍ଟ ହେବାର ଆଶଙ୍କା କରି ସମସ୍ତ ଡିଜିଟାଲ ପ୍ରମାଣ ସଂଗ୍ରହ କରିବାକୁ ମର୍କତନଗର ଥାନା ପୋଲିସକୁ ଅନୁରୋଧ କରିଛନ୍ତି।
ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସିଏ। ମତେ ପପୁ ଆସିକି ଉଠେଇକି ନେଲା। କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 17 ତାରିଖରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା। ସେହି ସମୟରେ ତାଙ୍କ ମା ସିଧାସଳଖ ହ୍ୟୁମାନଙ୍କ ମ୍ୟାନେଜରକୁ ଦାୟୀ କରିଥିଲେ। କିଛି ଟଙ୍କା ପାଇଁ ହ୍ୟୁମାନଙ୍କ ମୃତ୍ୟୁ ମୁଖକୁ ଠେଲି ଦେଇଥିବା ଅଭିଯୋଗ ଗଣମାଧ୍ୟମ ସାମ୍ନାରେ ଆଣିଥିଲେ। ହ୍ୟୁମାନ ସାଗରଙ୍କ ମା ସମେତ କିଛି ବଲିଉଡ ଅଭିନେତା ମଧ୍ୟ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଉପରୁ ସନ୍ଦେହର ପରଦା ଉଠିବା ଜରୁରୀ ବୋଲି କହିଥିଲେ। ହ୍ୟୁମାନଙ୍କ ମୃତ୍ୟୁର ପ୍ରାୟ ମାସକ ପରେ ଏବେ ମାମଲା ଥାନାକୁ ଆସିଛି। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଘାଟିରେ ପର୍ଯ୍ୟଟକଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଏକାଧିକ ଆହତ ସୂଚନା। ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି। ବଡ଼ମାସିଂ ବୁଲାଣି ନିକଟରେ ବ୍ରେକ୍ ଫେଲ୍ ହେବା ଯୋଗୁଁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ଖୋର୍ଦ୍ଧା ଢେଙ୍କାନାଳରୁ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବସ୍ ମହେନ୍ଦ୍ରଗିରି ଘାଟିରେ ଦୁର୍ଘଟଣାର ଶିକାର ହୋଇଛି। ଗାଁ ମଶାଣିରେ ପୂଜାର୍ଚ୍ଚନା, ଗୁଣିଗାରେଡ଼ି ସନ୍ଦେହ, ଯୁବକ ଯୁବତୀଙ୍କ ଫଟୋ ନେଇ ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲା ବାଲିକୁଦା ମରିଚପୁର ଗାଁ ମଶାଣିରେ ପୂଜାର୍ଚ୍ଚନା। ପୂଜା ସ୍ଥାନରୁ କଳସ, ସିନ୍ଦୁର, ଫୁଲ, କୁକୁଡ଼ା ମୁଣ୍ଡ, ଯୁବକ ଯୁବତୀଙ୍କ ଅଜଣା ଫଟୋ ଭଳି ଦେଖିବା ପାଇଁ ମିଳିଛି ଅନେକ ଜିନିଷ। ଏସବୁ ସ୍ଥାନରେ ଏମିତି କିଏ କରୁଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଗୁଣିଗାରେଡ଼ି କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ବକୁଳ ଅମାବାସ୍ୟା ରାତିରେ ଏମିତି ଗୁଣିଗାରେଡ଼ି ସାଧନା କରିଥିବା ଆଲୋଚନା ହେଉଛି। ଏସବୁ ଫଟୋ ସହିତ ପୂଜା ସ୍ଥାନକୁ ଦେଖି ଗାଁ ଲୋକମାନଙ୍କ ମଧ୍ୟରେ ସନ୍ଦେହ ପ୍ରକାଶ ପାଇଛି। କେଉଁ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ରଖି ଗୁଣିଗାରେଡ଼ି କରୁଥିଲା? ତେବେ ଉକ୍ତ ସ୍ଥାନରୁ ମିଳିଥିବା ଫଟୋ କାହାର, ତାହା ସ୍ପଷ୍ଟ ହୋଇପାରିନି।
ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ବଢ଼ିଲା ଅଡୁଆ। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ତହସିଲରେ ହାଜର ହେବାକୁ ନୋଟିସ୍। ଗଡ଼ମଧୁପୁର ମୌଜାରେ ଜମି ଜବରଦଖଲ ଅଭିଯୋଗରେ ଧର୍ମଶାଳା ତହସିଲ ପକ୍ଷରୁ ନୋଟିସ୍ ଜାରି ହୋଇଛି। ବ୍ୟକ୍ତିଗତ ଭାବେ କିମ୍ବା ପ୍ରତିନିଧିଙ୍କୁ ହାଜର ହେବାକୁ ନୋଟିସ୍ ହୋଇଛି। ଗତ 14 ତାରିଖ ଦିନ ଗଣ୍ଡଗୋଳ ଘଟିଥିବା ପନ୍ତୁରୀ ଫାର୍ମ ହାଉସ୍ ତାଙ୍କର ବୋଲି କହିଥିଲେ ପ୍ରଣବ। ପ୍ରଣବ ଫାର୍ମ ହାଉସ୍କୁ ଲାଗି ଆବଶ୍ୟକତାଠୁ ଅଧିକ ଜମି ଜବରଦଖଲ କରିଥିବା ନୋଟିସ୍ରେ ଉଲ୍ଲେଖ ରହିଛି। ପୂର୍ବରୁ ଭୁବନେଶ୍ୱର ଗଙ୍ଗପାଟଣା ଜମିକୁ ନେଇ ବିବାଦକୁ ଆସିଥିଲେ ପ୍ରଣବ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। ଶହୀଦନଗରରେ ଗଣଦୁଷ୍କର୍ମ ମାମଲାରେ ମନିଟର କରିବ Crime Against Women। Digital evidence, scientific evidence ସହ ତଦନ୍ତର ଅଗ୍ରଗତି ନେଇ ତଦନ୍ତକାରୀ ଅଧିକାରୀଙ୍କ ସହ ହେବ ଆଲୋଚନା। ଶହୀଦନଗରରେ ଏକ ଭଡ଼ା ଘରେ ଦୁଇ ଅଭିଯୁକ୍ତ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଚାକିରି ପ୍ରଲୋଭନ ଦେଖାଇ ଭୁବନେଶ୍ୱରକୁ ଡକାଇ ଏକ ଭଡ଼ା ଘରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବାକୁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ ଅଭିଯୁକ୍ତ। ଯୁବତୀଙ୍କ ପୁରୁଷ ବନ୍ଧୁ ତାଙ୍କୁ ଭୁବନେଶ୍ୱର ଶହୀଦନଗର ସ୍ଥିତ ଅଭିଯୁକ୍ତ ରହୁଥିବା ଘରେ ଛାଡ଼ିଥିଲେ। ଏପରିକି ନାବାଳିକାଙ୍କୁ ଫୋନ୍ ମଧ୍ୟ ନେଇ ପଳାଇଥିଲେ। ତେବେ ପରେ ଦୁଇ ଅଭିଯୁକ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ମାମଲାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି। ସେମାନେ ହେଲେ ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଅକ୍ଷୟ ଦାସ ଓ ମୁକୁନ୍ଦ ପ୍ରସାଦ ଅଞ୍ଚଳର ସାହିଲ ଖାନ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରମାଣ ଯୋଗାଡ଼ କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଗତ 18 ତାରିଖରେ ତାଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ସେ ପହଞ୍ଚିବା ପରେ ଅଭିଯୁକ୍ତମାନେ ତାଙ୍କୁ ଏକ ରୁମ୍କୁ ନେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତା କୌଶଳ କ୍ରମେ ସେଠାରୁ ଖସି ଆସି ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ବି ପୀଡ଼ିତାଙ୍କର ପୁରୁଷ ବନ୍ଧୁ ଧରା ପଡ଼ିନଥିବା ବେଳେ ପୋଲିସ ତାଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି। ପୁରୁଷ ବନ୍ଧୁଙ୍କ ଫୋନ୍ ଅଫ୍ ଥିବାରୁ ଏଥିରେ ତାଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଟାଟା କାରଖାନା ମୁଖ୍ୟ ଫାଟକ ନିକଟରେ କ୍ଷତିପୂରଣ ଦାବିରେ ଶବ ରଖି ବିସ୍ଥାପିତ ପରିବାର ପକ୍ଷରୁ ଧାରଣା। କଳିଙ୍ଗନଗର ଶିଳ୍ପାଞ୍ଚଳ ଗୋବରଘାଟି 1 ନମ୍ବର କଲୋନୀରେ ରହୁଥିବା ଗାଡ଼ପୁର ଅଞ୍ଚଳର ଜଣେ ମହିଳାଙ୍କର ଗତ ଶୁକ୍ରବାର ମୃତ୍ୟୁ ଘଟିଛି। ମୃତକ ହେଲେ ଗାଡ଼ପୁର ଅଞ୍ଚଳର ମାର୍କଣ୍ଡ ହାଇବ୍ରୁଙ୍କ ଝିଅ ଜେମା ହାଇବ୍ରୁ। ତାଙ୍କ ପରିବାର କାରଖାନା ପାଇଁ ଜମି ବାଡ଼ି ହରାଇଛନ୍ତି, କିନ୍ତୁ ସରକାରଙ୍କ ପୁନର୍ବାସ ଥଇଥାନ ନୀତିକୁ ଦୀର୍ଘ 20 ବର୍ଷ ହେଲା ତାଙ୍କ ପାଇଁ ଲାଗୁ କରାଯାଇନଥିବା ଅଭିଯୋଗ ହୋଇଛି। ସେଥିପାଇଁ ମହିଳା ଜଣକ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ପରିବାର ସଦସ୍ୟ। ଏହି ଅଭିଯୋଗ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନ ପକ୍ଷରୁ ପରିବାର ସର୍ଭେ ସମୟରେ ତାଙ୍କ ନାଁ ସଠିକ୍ ଭାବେ ପଞ୍ଜୀକୃତ ହୋଇନଥିବା କୁହାଯାଉଛି। ଅନ୍ୟପଟେ ଜେମା ବହୁବାର ନିଜ ହକ୍ ପାଇଁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଟାଟା ପଦାଧିକାରୀଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଟାଟା ଫାଟକ ନିକଟରେ ଶବ ରଖି ସମ୍ପର୍କୀୟମାନେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଅଣ୍ଡା ଦର ଶୁଣିଲେ ଡର ଲାଗୁଛି। ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ଅଣ୍ଡା ଦର। ଗୋଟା ଅଣ୍ଡାର ଦାମ 9 ଟଙ୍କା। କିଛି ଦିନ ତଳେ ଯେଉଁଠି ଦର 7 ଟଙ୍କା ଥିଲା, ସେଠି ଦର 2 ଟଙ୍କା ବୃଦ୍ଧି ପାଇବା ଖାଉଟିଙ୍କ ଚିନ୍ତା ବଢ଼ାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ହୋଇଛି ଦାମ। କେଉଁଠି ଗୋଟିଏ ପେଟିର ଦାମ 1600 ଟଙ୍କା ସହ କେଉଁଠି 1650 ଟଙ୍କା। ଅଣ୍ଡା ଟ୍ରେର ଦାମ 250 ଟଙ୍କା ଉପରେ ରହିଛି। କଟକ, ଭୁବନେଶ୍ୱର ସମେତ ଗାଁ ଗାଁରେ ଅଣ୍ଡା ଆଦୌ ମିଳୁନି। ବେପାରୀଙ୍କର କହିବା କଥା, ଫାର୍ମରେ ଅଣ୍ଡା ଅଭାବ ଦେଖାଦେବାରୁ ବଜାର ଆବଶ୍ୟକତା ପୂରଣ ହୋଇପାରୁନାହିଁ। ତଥାପି ଆସନ୍ତା ମାସ ବେଳକୁ ଦର ଖସି ଆସିବ ବୋଲି ଅନୁମାନ କରାଯାଉଛି। ଘନ କୁହୁଡ଼ି ପାଇଁ ଜାରି ହେଲା ସତର୍କତା। ସତର୍କ ରହିବାକୁ ଗାଡ଼ି ଚାଳକଙ୍କୁ ବାଣିଜ୍ୟ ପରିବହନ ବିଭାଗର ପରାମର୍ଶ। ଭାରତୀୟ ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ଘନ କୁହୁଡ଼ିର ଆଶଙ୍କା ରହିଛି। ବିଶେଷ କରି 6ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ସମ୍ବଲପୁର ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ସେଥିପାଇଁ ଏସବୁ ଜିଲ୍ଲାରେ ଆରଟିଓମାନଙ୍କୁ ଦୁର୍ଘଟଣା ନିବାରଣ ପଦକ୍ଷେପ ନେବା ପାଇଁ ବାଣିଜ୍ୟ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ମାର୍ଗଦର୍ଶିକା ଜାରି କରାଯାଇଛି। ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଚେତନତା ଏବଂ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଆରଟିଓମାନଙ୍କ ସହ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଛି। ସୁରକ୍ଷିତ ଯାତ୍ରା ପାଇଁ ମଧ୍ୟ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଦୃଶ୍ୟମାନ୍ୟତା ଅନୁସାରେ ଧୀର ଗତିରେ ଗାଡ଼ି ଚାଳନା, ଲୋ ବିମ୍ ହେଡଲାଇଟ୍ ବ୍ୟବହାର କରିବା, ସାମ୍ନାରେ ଥିବା ଗାଡ଼ିଠୁ ନିରାପଦ ଦୂରତା ବଜାୟ ରଖିବା, ପାର୍କିଂ ଲାଇଟ୍ ଏବଂ ଟେଲ୍ ଲାଇଟ୍ ସଠିକ୍ ଭାବେ ଚାଲୁ ରଖିବା, ଘାଟି ତଥା ମୋଡ଼ରେ ସାବଧାନତା ସହ ଚଢ଼ିବା। ଯଦି ଦୃଶ୍ୟମାନ୍ୟତା କମ୍ ହୁଏ, ତେବେ ଗାଡ଼ି ନ ଚଳାଇ ସୁରକ୍ଷିତ ସ୍ଥାନରେ ପାର୍କିଂ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ କୁହୁଡ଼ିରେ ଓଭରଟେକ୍ ନ କରିବାକୁ, ହଠାତ୍ ବ୍ରେକ୍ ନ ମାରିବା, ରାସ୍ତା ମଝିରେ ଯାନ ନ ରଖିବାକୁ ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। ପୁଣି ଘୁଞ୍ଚିଲା ଉଦ୍ଘାଟନ ତାରିଖ। ଏବେ ବି ମନ୍ତ୍ରୀଙ୍କ ଫିତାକଟାକୁ ଅପେକ୍ଷା କରିଛି ସମ୍ବଲପୁର ଅଇଁଠାପାଲି ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା 25ଟି ଇ ବସ୍। ସମ୍ବଲପୁରକୁ ବସ୍ ଆସିବାର 4 ମାସ ବିତିଲାଣି, ହେଲେ ଆଜି ଯାଏ ହୋଇପାରିନି ଉଦ୍ଘାଟନ। ବସ୍ଗୁଡ଼ିକ ଆଜି ଉଦ୍ଘାଟନ ହେବାର ଥିଲା, ଏନେଇ ଘୋଷଣା ମଧ୍ୟ ସରିଥିଲା, କିନ୍ତୁ ପୁଣି ଘୁଞ୍ଚାଇ ଦେଲେ ଉଦ୍ଘାଟନ ତାରିଖ। ଏନେଇ ସମ୍ବଲପୁର ଆରଟିଓ କହିଛନ୍ତି, ପୁଣି କେବେ ଉଦ୍ଘାଟନ ହେବ ତାରିଖ ନିର୍ଦ୍ଧାରିତ ହୋଇନାହିଁ। ତେବେ ଇ ବସ୍ ଉଦ୍ଘାଟନ ହେଲେ ସମ୍ବଲପୁର ଯାତ୍ରୀ ଉପକୃତ ହୋଇଥାନ୍ତେ, କିନ୍ତୁ ଏବେ ତା ବି କେବେ ହେବ ତାକୁ ଅପେକ୍ଷା। ଦୁଃଖ ବୁଝୁଛି ବୈତରଣୀ, ଯୋଗାଇ ଦେଇଛି ଜୀବିକା। ପାଣି ଭିତରେ 5 ଘଣ୍ଟାର ସଂଘର୍ଷ, ଗୋଡ଼ି ଛାଣିଲେ ପୁରୁଛି ପେଟ, ଜଳୁଛି ଚୁଲି। ଏ ଦୃଶ୍ୟ ହେଉଛି ଯାଜପୁର ସଂଲଗ୍ନ ବୈତରଣୀ ନଦୀର ଦେବୀଗଡ଼ା ଘାଟର।
ଏଠାରେ ନଦୀ ବୁଝୁଛି ମହିଳାଙ୍କ ଦୁଃଖ। କୌଳିକ ବୃତ୍ତି ବୁଡ଼ି ଯାଉଥିବା ବେଳେ କୈବର୍ତ୍ତ୍ୟ ମହିଳାଙ୍କ ହାତରେ ଟଙ୍କା ଭରୁଛି ବୈତରଣୀ। ନଦୀ ବାଲିକୁ ଛାଣି ଗୋଡ଼ି ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି କିଛି ମହିଳା, ଯାହାକି ତାଙ୍କ ସଂଘର୍ଷମୟ ଜୀବନ ଜୀବିକା ପାଲଟି ଯାଇଛି। ପେଟ ପାଟଣା ପାଇଁ ଦରକାର ଟଙ୍କା। ସମାଜରେ ସମସ୍ତେ ନିଜ ପେଟ ପାଟଣା ପାଇଁ କିଛି ନା କିଛି କର୍ମ କରି ଦୁଇ ପଇସା ରୋଜଗାର କରୁଛନ୍ତି। ହେଲେ ଏଠି ଯାଜପୁରର କିଛି ମହିଳାଙ୍କୁ ପାଣିରୁ ଗୋଡ଼ି ଛାଣିଲେ ମିଳୁଛି ପଇସା, ଯାହା ତାଙ୍କୁ ରୋଜଗାର ଦେଇପାରିଛି। ସମୟ ଶେଷ ହୋଇଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।